ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ସ୍କାମ୍ ଘଟଣା, 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲା ସିବିଆଇ। ସିବିଆଇର ନୋଟିସ୍ ପାଇଁ ହାଜର ହୋଇନଥିବା 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗୋପାଳ କୃଷ୍ଣ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଗୋପୀ ରମନ ଓ ସଞ୍ଜୟ କୁମାର ନାଁରେ ଏନ୍ବିଡବ୍ଲ୍ୟୁ। ବିହାରର 3 ଜଣ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବିହାରର ରବିକାନ୍ତ କୁମାର, ସନ୍ତୋଷ ପାସୱାନ, ଜିତେନ୍ଦ୍ର କୁମାର ଏମାନେ ସୁନ୍ଦରବନରେ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ସ୍କାମ୍ ଘଟଣା, 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲା ସିବିଆଇ। ସିବିଆଇର ନୋଟିସ୍ ପାଇଁ ହାଜର ହୋଇନଥିବା 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗୋପାଳ କୃଷ୍ଣ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଗୋପୀ ରମନ ଓ ସଞ୍ଜୟ କୁମାର ନାଁରେ ଏନ୍ବିଡବ୍ଲ୍ୟୁ। ବିହାରର 3 ଜଣ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବିହାରର ରବିକାନ୍ତ କୁମାର, ସନ୍ତୋଷ ପାସୱାନ, ଜିତେନ୍ଦ୍ର କୁମାର ଏମାନେ ସୁନ୍ଦରବନରେ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ସ୍କାମ୍ ଘଟଣା, 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲା ସିବିଆଇ। ସିବିଆଇର ନୋଟିସ୍ ପାଇଁ ହାଜର ହୋଇନଥିବା 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗୋପାଳ କୃଷ୍ଣ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଗୋପୀ ରମନ ଓ ସଞ୍ଜୟ କୁମାର ନାଁରେ ଏନ୍ବିଡବ୍ଲ୍ୟୁ। ବିହାରର 3 ଜଣ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବିହାରର ରବିକାନ୍ତ କୁମାର, ସନ୍ତୋଷ ପାସୱାନ, ଜିତେନ୍ଦ୍ର କୁମାର ଏମାନେ ସୁନ୍ଦରବନରେ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ସ୍କାମ୍ ଘଟଣା, 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲା ସିବିଆଇ। ସିବିଆଇର ନୋଟିସ୍ ପାଇଁ ହାଜର ହୋଇନଥିବା 8 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଅନ୍ୱେଷ ନାୟକ, ଆଶିଷ କୁମାର, ବଳରାମ ପ୍ରଧାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଧର୍ମେନ୍ଦ୍ର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗୋପାଳ କୃଷ୍ଣ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଗୋପୀ ରମନ ଓ ସଞ୍ଜୟ କୁମାର ନାଁରେ ଏନ୍ବିଡବ୍ଲ୍ୟୁ। ବିହାରର 3 ଜଣ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ। ବିହାରର ରବିକାନ୍ତ କୁମାର, ସନ୍ତୋଷ ପାସୱାନ, ଜିତେନ୍ଦ୍ର କୁମାର ଏମାନେ ସୁନ୍ଦରବନରେ ଟାବ୍ଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଇଥିଲେ।